ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ଗୋଟେ ଆଜି ଯଦି ଦେଖିବେ, ଓଡ଼ିଶାରେ ଆଜି ଗୋଟେ ଚମକେଇ ଦେଲା ଭଳିଆ ନ୍ୟୁଜ୍ ଗୋଟେ ଆସୁଛି, ଯେଉଁଟାକି ଆପଣ ଦେଖିବେ ଖୋର୍ଦ୍ଧାରେ ଆଶାତୀତ ଭାବରେ, ମେନଲି ଖୋର୍ଦ୍ଧା ଜିଲ୍ଲାରେ ଆଶାତୀତ ଭାବରେ ବର୍ତ୍ତମାନ ବୃଦ୍ଧି ପାଇଛି ଆପଣଙ୍କର ଯେଉଁ ଡିଭୋର୍ସ କେସ୍ ଗୁଡ଼ାକ ବୃଦ୍ଧି ପାଇଛି। ଆଚ୍ଛା, ଆମେ ଥରେ ଚିନ୍ତା କରିବା, ଆଚ୍ଛା, ଖୋର୍ଦ୍ଧାରେ କ'ଣ ପାଇଁ ଅଧିକା? ସବୁଠୁ କମ୍ ହେଉଛି ଗଜପତି ଜିଲ୍ଲାରେ ଯଦି ଦେଖିବେ ଏବଂ ସବୁଠୁ ଅଧିକା ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ଏତେ ଡାଇଭର୍ସ ସଂଖ୍ୟା ବଢ଼ୁଛି କ'ଣ ପାଇଁ? ଯଦି ଆମେ ଦେଖିବା, ତା ଦେହରେ ଆମେ ତିନିଟା ଜିନିଷକୁ ଆମେ ମେନଲି ଆଲୋଚନା ଆଜି କରିବା। ପ୍ରଥମ ଦିନ ହେଉଛି, ବୋଧ ହୁଏ ଶିକ୍ଷାଗତ ଯୋଗ୍ୟତାଟା ଯେଉଁଠି ଯେତେ ଅଧିକା, ସେଠି ଡାଇଭର୍ସର ଯେଉଁ ପରିମାଣଟା ମଧ୍ୟ ସେତେ ଅଧିକା ବୋଲି ବର୍ତ୍ତମାନ ଦେଖାଯାଉଛି। ଆଚ୍ଛା, ଡାଇଭର୍ସ ଗୁଡ଼ାକ ଏତେ ହେଉଛି କାହିଁକି? ମୁଁ ଯଦି ପ୍ରଥମ କରି କହିବି, ଏଥିପାଇଁ ପ୍ରଥମ ମୁଖ୍ୟତଃ ଦାୟୀ ହେଉଛି ଯେଉଁ ଜେଣ୍ଡର ଯେଉଁ ବେସ୍ ଲ ଯେଉଁ ତିଆରି କରାଯାଇଛି। ଯଥା ଆପଣ ଦେଖନ୍ତୁ, 498 କଥା କୁହନ୍ତୁ, ଯୌତୁକ ନିର୍ଯାତନାର କଥା କୁହନ୍ତୁ, ଯଦି ଆପଣ କହିବେ 125 ମେଣ୍ଟେନାନ୍ସର କଥା କୁହନ୍ତୁ, ଯଦି ଡିଭି ଆକ୍ଟର କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟର କଥା କୁହନ୍ତୁ ଏବଂ ଯଦି ଦେଖିବେ ଆପଣ ମଧ୍ୟ 376 ହଉ, ମାନେ ଭେରାଇଟିଜ୍ ଅଫ୍ ଲଜ୍, ମାନେ ଯେଉଁଗୁଡ଼ାକ ସବୁ ତିଆରି ହେଇଛି ଭାରତବର୍ଷରେ ମହିଳାମାନଙ୍କୁ ଯେଉଁଗୁଡ଼ା ସୁରକ୍ଷା ଦେବା ପାଇଁ। ଅବଶ୍ୟ ଏଇଠି ମୁଁ ଗୋଟେ ଜିନିଷ କହି ରଖେ, ଆପଣ ଯଦି ଅର୍ଣ୍ଣେଶ କୁମାର ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର 2014ର ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଜଜମେଣ୍ଟଟାକୁ ଯଦି ଆପଣ ଦେଖିବେ, ଆପଣ ନିଜେ କେଉଁଠି ନା କେଉଁଠି କନଫର୍ମ ହେଇଯିବେ ଯେ ସେଠି ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କ୍ଲାରିଫାଏ କରିଛନ୍ତି କେଉଁପରି ଭାବରେ ମହିଳାମାନେ ସେମାନଙ୍କର ଲଟା, ମାନେ ଯେଉଁ ଅସ୍ତ୍ରଟା ତାଙ୍କୁ ଦିଆଯାଇଥିଲା ସୁରକ୍ଷା ପାଇଁ, ଅର୍ଥାତ୍ ଢାଲ ପରି ବ୍ୟବହାର କରିବା ପାଇଁ, ସେଥିରେ କେଉଁପରି ଭାବରେ ସେମାନେ ତାକୁ ମିସୟୁଟିଲାଇଜ୍ କରୁଛନ୍ତି। ଯଦି ସେଇ ଜିନିଷଟାକୁ ଆପଣ ଦେଖିବେ, କିନ୍ତୁ ଏଠି ଯେଉଁ ପର୍ଟିକୁଲାର ଆମେ ଯେଉଁ ଡିଭୋର୍ସ ସଂଖ୍ୟାଟା ବଢ଼ିଯାଉଛି, ତାପରେ ଯଦି ଆମେ ଆଲୋଚନା କରିବା, ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱର କଥା ଯଦି ଆମେ ଜେନେରାଲ ସେନ୍ସରେ ଦେଖିବା, ଭୁବନେଶ୍ୱରରେ ଗୋଟିଏ ମଧ୍ୟ ଫ୍ୟାମିଲି କୋର୍ଟ ନଥିଲା। ଗୋଟିଏ ପରେ ଗୋଟିଏ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲା। ପ୍ରଥମେ ଯେ ଆପଣ ଆଗରୁ ସବୁ ସିଭିଲ୍ କୋର୍ଟରେ ଯେଉଁ ଫ୍ୟାମିଲି ମ୍ୟାଟର ଗୁଡ଼ିକ ଆଲୋଚନା ହେଉଥିଲା, ଆପଣ ଯଦି ଦେଖିବେ, ପର ମୁହୂର୍ତ୍ତରେ ଯଦି ଦେଖିବେ, ଗୋଟିଏ ମାତ୍ର ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲା ଭୁବନେଶ୍ୱରରେ ଏବଂ ସେଇଟା ତାପରେ ଇମିଡ଼ିଏଟଲି ଯୋଡ଼େ ଫ୍ୟାମିଲି କୋର୍ଟ ବର୍ତ୍ତମାନ ବିଚାର କରାଯାଉଛି। ସେଟା ଚାରିଟା ଫ୍ୟାମିଲି କୋର୍ଟ ବର୍ତ୍ତମାନ ଭୁବନେଶ୍ୱର ହେଲେ ଯାଇକି ବର୍ତ୍ତମାନ ସିଚୁଏସନଟାକୁ ସମ୍ଭାଳିବ। କାହିଁକି ନା ଆପଣ ସମସ୍ତେ ଜେନେରାଲ ସେନ୍ସରେ ଲୋକ ଭାବୁଛନ୍ତି ଗୋଟେ ଡାଇଭର୍ସ ହେବା ପାଇଁ 5 ବର୍ଷ, 7 ବର୍ଷ, 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଗଡ଼ି ଯାଉଛି। କାହିଁକି ହେଉଛି? ତାମାନେ କୋର୍ଟରେ କ'ଣ ବିଚାର ପ୍ରକ୍ରିୟା ଚାଲୁନି ନା ଜଜ୍ ମାନେ କୋର୍ଟକୁ ଆସୁନାହାନ୍ତି? ଜଜ୍ ଯେମିତି ଆସିବା କଥା 10ଟା ବେଳକୁ ଆସୁଛନ୍ତି ସେମାନେ 9:30। ତାଙ୍କୁ ବି ୱାର୍କ ପ୍ରେସର ବଢ଼ିଯାଉଛି। ଆପଣ ଦେଖିବେ, ଗୋଟେ ଦିନରେ ଗୋଟେ ଲୋକ କେତେଟା କେସ୍ ଶୁଣିପାରିବ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୋଟିଏ ଲୋକ ଗୋଟିଏ ଦିନରେ ମାକ୍ସିମମ୍ ଟୁ ମାକ୍ସିମମ୍ 10ରୁ 15ଟି କେସ୍ ଶୁଣିପାରିବ, ତାଠୁ ଅଧିକା ନୁହେଁ। ଯଦି ସାକ୍ଷୀ ଆସିଗଲା, ଗୋଟେ ଗୋଟେ କେସ୍ରେ ଚାରିଟା କେସ୍ ଗୋଟେ ଦିନ ଶୁଣିଲା ବେଳକୁ ମାନେ ସଫିସିଏଣ୍ଟ ହେଇପଡ଼ୁଛି। ତେଣୁ ଏଠି ତାରିଖ ପେ ତାରିଖ ଗଡ଼ି ଗଡ଼ି ଯାଉଛି, କାହିଁକିନା ଗୋଟେ ଗୋଟେ ଦିନରେ 100-150 କେସ୍ ଲିଷ୍ଟିଂ କରାଯାଉଛି। କାରଣ ସେଇ ଅନୁସାରେ ବର୍ତ୍ତମାନ ମାମଲା ଗୁଡ଼ିକ ଆଶାତୀତ ଭାବରେ ଯଦି ଆପଣ ଦେଖିବେ ବୃଦ୍ଧି ପାଇଛି। ଏବଂ କାହିଁକି ବୃଦ୍ଧି ପାଉଛି ମାମଲା ଗୁଡ଼ିକ ଆପଣ ଯଦି ଦେଖିବେ, ଏଠି ଗୋଟିଏ ଜିନିଷ ମୁଁ ଏଠି କହି ରଖେ, କୌଣସି ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଯେଉଁମାନେ ଜେନେରାଲ ଭାବରେ ମ୍ୟାରେଜ୍ କରୁଛନ୍ତି, ଦେଖିବେ ସେମାନେ କୌଣସି ପ୍ରକାର ଭାବରେ ଚାହୁଁନାହାନ୍ତି ଯେ ଆମର ଶାଶୁ ଶ୍ୱଶୁର, ନଣନ୍ଦ ନଣନ୍ଦେଇ, ଆମର ଦାଦା ଶ୍ୱଶୁର, ଇଏ ସିଏ, ଆମେ ଗୋଟେ ଘର ଭିତରେ ଆବଦ୍ଧ ହେଇକି ରହିବାକୁ ସେମାନେ ଚାହୁଁନାହାନ୍ତି। ଗୋଟେ ପରିବାରର ଗୋଟେ ମାହୋଲ ଭିତରେ ରହିବାକୁ ଚାହୁଁନାହାନ୍ତି। ସେମାନେ ସମସ୍ତେ ଭାବୁଛନ୍ତି ଏକାଙ୍ଗ ଚକ୍ରବର୍ତ୍ତୀ ପରିବାର। ଅର୍ଥାତ୍ ଯେତେବେଳେ ଗୋଟେ ପୁଅଟିଏ ବାହା ହେଉଛି କିମ୍ବା ଗୋଟେ ଝିଅଟିଏ ବାହା ହେଉଛି, ଜେନେରାଲ ଭାବରେ ଶ୍ୱଶୁର ଘର ଲୋକ ବର୍ତ୍ତମାନ ମାଇଣ୍ଡ ସେଟ୍ କରୁଛନ୍ତି, ତାଙ୍କ ଘରେ ସେ ଗୋଟିଏ ପୁଅଟି, ତାଙ୍କର ଆଉ କେହି ଲୋକ ନାହାନ୍ତି ତାଙ୍କ ଘରେଟି, ତାମାନେ ସେ ଗୋଟିଏ ପୁଅ ହେଲେ ତାଙ୍କ ଘରେ ତାଙ୍କ ଝିଅଟି ବାହାଘର କରିବେ। ଏବଂ ପର ମୁହୂର୍ତ୍ତରେ ସେଇ ଯେଉଁ ପୁଅଟିକୁ ଏନକରେଜ କରିବେ, ତୁ ତୁରନ୍ତ ତୋ ହଜବ୍ୟାଣ୍ଡକୁ ଏଭଳି ଘରେ ସିଚୁଏସନ୍ ତିଆରି କର, ଏଭଳି ତୋ ଶାଶୁ ଶ୍ୱଶୁରଙ୍କୁ ଟର୍ଚର କର, ବାଧ୍ୟ ହେଇକି ତତେ ନେଇକି ଭୁବନେଶ୍ୱର ସେ ଘର ଭଡ଼ା ନେଇକିରି ଏକୁଟିଆ ହେଇକି ରହିବ। ଏକୁଟିଆ ହେଇକି ରହିଲେ ତାର ବେନିଫିଟଟା କ'ଣ ହେଉଛି? ସେ 8ଟା 9ଟା ବେଳକୁ ଉଠିପାରିବ, ତାକୁ କେହି କହିଲା ବାଲା ନାହାନ୍ତି। ଇଚ୍ଛା ହେଲା ଆଜି ରୋଷେଇ କଲା, କାଲି ନହେଲେ ରୋଷେଇ ନ କଲା। ଚା ଟିକେ କରିବାକୁ କହିଲେ 10 ଥର ତାକୁ ଚା, ଯଦି ହଜବ୍ୟାଣ୍ଡ ଚା 10 ଥର କହିଲା, ଗୋଟେ ଥର ଚା ଟିକେ ଆସିବ କି ନାହିଁ ସିଏ ବି ସନ୍ଦେହ। ତେଣୁ ଏଭଳି ଭାବରେ ଯେତେବେଳେ ତାଙ୍କ ଭିତରେ ଆଗରୁ କ'ଣ ଏଠି ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଝଗଡ଼ା ହୁଏ, ଜେନେରାଲ ସେନ୍ସରେ ଗୋଟେ ଛାତ ତଳେ ରହିଲା ପରେ ପୁଅ ଝିଅଙ୍କ ବା ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଉଛି, ବାପ ମାଆଙ୍କ ଭିତରେ ଝଗଡ଼ା ହେଉଛି, ଗୋଟେ ପରିବାର ଭିତରେ ଜେଜେ ନାତୁଣୀଙ୍କ ଭିତରେ ଝଗଡ଼ା ହେଉଛି, ବହୁତ ପ୍ରକାର ଝଗଡ଼ା ଝାଟି ପାଟିତୁଣ୍ଡ ହୁଏ। କିନ୍ତୁ ଯଦି ଆପଣ ଏକାଙ୍ଗ ଚକ୍ରବର୍ତ୍ତୀ, ଅର୍ଥାତ୍ ଏକୁଟିଆ ହେଇକି ରହିବେ ଗୋଟେ ଘର ଭିତରେ, ତାହେଲେ ସେଠି କ'ଣ ହେବ ନା ସ୍ୱାମୀ ସ୍ତ୍ରୀ ମନେକର ଝଗଡ଼ା ଲାଗେ, ତାଙ୍କ ଭିତରେ ଆଉ ଛଡ଼େଇବାକୁ କେହି ଲୋକ ନାହାନ୍ତି। ଆଉ ସବୁଠୁ ବଡ଼ ଡେଞ୍ଜରସ୍ ବର୍ତ୍ତମାନ ହେଇପଡ଼ିଛନ୍ତି କ'ଣ ଆପଣ ଦେଖିବେ, ଭୁବନେଶ୍ୱର କ'ଣ ଯେଉଁ ଏବେ ସହରାଞ୍ଚଳରେ ଗଳି କନ୍ଦିରେ ସବୁ ସାମାଜିକ କର୍ମୀ, କିଏ ସମାଜସେବୀ, ଅର୍ଥାତ୍ ଲିପଷ୍ଟିକ୍ ପୁଳେ ମାରିଲେ, ହାତରେ ପୁଳେ ଚୁଡ଼ି ପିନ୍ଧିଲେ, ପୁରା ଚୁଟିକି ପୁରା ଯେଉଁ ଲମ୍ବା ଲମ୍ବା କ'ଣ କରିକି 8,000 ଟଙ୍କା ଦେଇକି ଲମ୍ବା ଲମ୍ବା ଚୁଟି କଲେ, ତାଙ୍କର ଗୋଟେ ଇନକମ୍ ସୋର୍ସ ବର୍ତ୍ତମାନ ସେଇଟା ହେଇଯାଇଛି। ସେମାନେ କ'ଣ କଲେ, ଯଦି କେଉଁଠି ଖବର ପାଇଲେ ଏଇ ଜାଗାରେ ଟିକେ ମାଡ଼ଗୋଳ ଲାଗିଛନ୍ତି, କେଉଁଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛି, ସେ ସ୍ୱତନ୍ତ୍ର ଯାଇକି ସ୍ତ୍ରୀ ପାଖରେ ବସି ତାକୁ ଡାକି ନେଇକି ସାଙ୍ଗେ ସାଙ୍ଗେ ଗୋଟେ କେସ୍ଟେ ଫାଇଲ୍ କରିଦେଉଛନ୍ତି। କେସ୍ଟେ ଫାଇଲ୍ କରିବା ଦ୍ୱାରା ଯେଉଁ ହଜବ୍ୟାଣ୍ଡ ଯାଇକି, ଯେହେତୁ ଲ ଗୁଡ଼ାକ ମହିଳାମାନଙ୍କ ଫେଭରରେ, ତାପରେ ପୁଲିସ ବାବୁମାନଙ୍କର ଯେଉଁମାନେ ସବୁ ପୁଲିସ ବାବୁମାନେ ଅଛନ୍ତି ସବୁ ଥାନାରେ, ସେମାନେ ହଜବ୍ୟାଣ୍ଡର ଲୁହ ଦେଖିପାରନ୍ତିନି, ହଜବ୍ୟାଣ୍ଡର କୋହ ଦେଖିପାରନ୍ତିନି, ହଜବ୍ୟାଣ୍ଡର ମନର କଷ୍ଟ ଦେଖିପାରନ୍ତିନି, ହଜବ୍ୟାଣ୍ଡର ପରିଶ୍ରମଟାକୁ ତାକୁ ମଧ୍ୟ ଦେଖିପାରନ୍ତିନି। ସାଙ୍ଗେ ସାଙ୍ଗେ ଫୋନ୍, "ଆରେ ବାବୁ, କେଉଁଠି ଅଛୁ?
ମାନେ ଯେମିତି ତା ହଳିଆ ଆପଣ ତୁ ତା ରେ ରା କରି ବ୍ୟବହାର କରୁଛନ୍ତି, ଯାହାର ଫୋନ୍ ରେକର୍ଡ଼ିଂ ଆଜି ମଧ୍ୟ ମୋ ପାଖରେ ରହିଛି। ଅନେକ ସମୟରେ ଆମେ କୋର୍ଟ ମଧ୍ୟ ଦେଖାଉ। ଆରେ ବାବୁ, କେଉଁଠି ଅଛୁ? 11ଟା ବେଳକୁ ଆସିକି ଥାନାରେ ପହଞ୍ଚିବୁ, ନହେଲେ ଗାଡ଼ି ଯାଇ ତତେ ଉଠେଇ ଆଣିବ। ଏଇଟା ମାନେ କ'ଣ ମଣିଷ ମାରିଦେଇଛି? ଆରେ ଏଗୁଡ଼ା କି କଥା? ମୁଁ କ'ଣ ମଣିଷ ମାରିଛି? ଯେଉଁମାନେ ମଣିଷ ମାରିଛନ୍ତି, ଯେଉଁମାନେ କ୍ରାଇମ୍ କରିଛନ୍ତି, ଏମାନେ ତାଙ୍କୁ ଯାଇକି ଉଠେଇକି ଆଣିପାରିବେ ନାହିଁ। ଏମାନଙ୍କୁ ହାଇକୋର୍ଟଙ୍କର ଅର୍ଡର ପରେ ମଧ୍ୟ ତାରିଖ ପେ ତାରିଖ ଗଡ଼ି ଗଡ଼ି ଚାଲିବ, ଇନଷ୍ଟ୍ରକ୍ସନ୍, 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 ଆମେ ତାଙ୍କୁ ଖୋଜିକି ପାଉନୁ। କିନ୍ତୁ ଗୋଟେ ବିଚରା ସ୍ୱାମୀକୁ ଯେତେବେଳେ ଧରିବାର କଥା ହେଉଛି, ବିଚରା ସ୍ୱାମୀଟାକୁ ଆଣିବା କଥା ହେଉଛନ୍ତି, ତୁ ତା ରେ ରା ଶଳା କ'ଣ ଯେଉଁ ଭାଷାରେ କଥାବାର୍ତ୍ତା କରି ଯେମିତି ସେ ତା ଘର କାହାକୁ ମାନେ ମର୍ଡର କରିଦେଇଛି ଯେମିତିଆ ଗଲା। ସେ ବିଚରା ଥାନାକୁ ଗଲା। ଥାନାକୁ ଗଲା। ବର୍ତ୍ତମାନ ଆଗରୁ କ'ଣ ହେଉଥିଲା? ଆଗରୁ କ'ଣ ହେଉଥିଲା ଯେ ଗୋଟେ ମନେକର ଏଫଆଇଆରଟା ହେଇଛି, କମ୍ପ୍ଲେଣ୍ଟ ଏଫଆଇଆରଟା ହେଇଛି। ଏଫଆଇଆର ହେଲା ପରେ ଲୋକ ଆଣ୍ଟିସିପେଟରୀ ଆଗୁଆ ଜାମିନ ହାଇକୋର୍ଟରୁ ପାଉଥିଲା। ଏବେ ପୁଲିସ ବାବୁ ମାନେ କ'ଣ କରୁଛନ୍ତି? ଏଫଆଇଆର କରୁନାହାନ୍ତି, କାଳେ ଆଗୁଆ ପଳେଇବ ଜାମିନ ପାଇଁ। ବର୍ତ୍ତମାନ ପୁଲିସ ବାବୁ ମାନେ କ'ଣ କରୁଛନ୍ତି? ହଜବ୍ୟାଣ୍ଡଟାକୁ ଡାକିଦେଲେ, ଥାନାରେ ବସେଇ ଦେଲେ, ବସେଇ ଦେଇକି ତା ନାଁରେ ଗୋଟେ ଏଫଆଇଆରଟା ରେଜିଷ୍ଟ୍ରେସନ କଲେ, ସେଇଠୁ ଫରୱାର୍ଡ କଲେ ଜେଲକୁ। ଆଗୁଆ ସିନା ଏଫଆଇଆର ଥିଲେ ଆପଣ ଯିବେ ଆଣ୍ଟିସିପେଟରୀ ବେଲ୍ କରି ଆଣିବା ପାଇଁ। ତେଣୁ ଏଭଳିଆ ସିଚୁଏସନ୍। ତେଣୁ ଏଇଟା ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା କ'ଣ? ଆର୍ଥିକ ସମସ୍ୟା। ଆରେ ବାବୁ, ଭୁବନେଶ୍ୱରରେ ଯେଉଁମାନେ ସବୁ ଚାକିରି କରୁଛନ୍ତି, ଯେଉଁ ପୁଅମାନେ ଚାକିରି, କେତେ ପଇସା ଦରମା ପାଉଛନ୍ତି? 10,000ରୁ 15,000 ଭିତରେ ମାକ୍ସିମମ୍ ପିଲାମାନେ ଚାକିରି ପାଉଛନ୍ତି। ଆଚ୍ଛା, 10,000ରୁ ସେମାନେ 5,000 ଟଙ୍କା ଘର ଭଡ଼ା ଦେଲେ, ତାହେଲେ ଖାଇବେ ପିଇବେ କ'ଣ? ପ୍ରତିଦିନ ବର୍ତ୍ତମାନ ଗ୍ୟାସ୍ ଗୋଟେ ସିଲିଣ୍ଡର ଦାମ ହେଉଛି 1000 ଟଙ୍କା। ତାପରେ ସ୍ତ୍ରୀ ମାନେ ଯେଉଁ ବର୍ତ୍ତମାନ ଯେଉଁ ଲିପିଷ୍ଟିକ୍ ଲଗାଉଛନ୍ତି, ତାର ଦାମ ହେଉଛି 250 ଟଙ୍କା। ଆପଣ ଯଦି ମୁଣ୍ଡ ଯେଉଁ ଚୁଟି ଯେଉଁ ସିଧା ଲମ୍ବା ଲମ୍ବା ଚୁଟି କରୁଛନ୍ତି, ସିଏ ମାସକୁ ଅଢ଼େଇ ବା ଯେଉଁ କହିଲା ଭଳିଆ 8,000 ନା 9,000 ଟଙ୍କା ଦରକାର। ଗୋଟେ ସ୍ୱାମୀଟା କେତେ ପଇସା କୁଆଡ଼ୁ ଆଣିବ? କୁଆଡ଼ୁ ଆଣିବ? ସେଥି ଜାଗାରେ କ'ଣ ହେଲା? ଅର୍ଥ ହିଁ ଅନର୍ଥର କାରଣ। ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ଏ ଯେଉଁ ଯେହେତୁ ମହିଳାଙ୍କ ପ୍ରତି ଆଇନ ଗୁଡ଼ିକ ସଶକ୍ତ ହେଇକି ମାନେ ଗୋଟେ ବାଟରେ ଚାଲୁଛି, ପୁଅମାନଙ୍କ କଥା ଗ୍ରହଣ କରାଯାଉ ନାହିଁ, ସେ ଜାଗାରେ କ'ଣ କଲେ ମହିଳାମାନେ? ଯା ଇମିଡ଼ିଏଟଲି ପୁଅମାନଙ୍କ ନ୍ୟାୟରେ କଲେ, ସେଇଠୁ ଫରୱାର୍ଡ କଲେ ଜେଲକୁ। ଆଗୁଆ ସିନା ଏଫଆଇଆର ଥିଲେ ଆପଣ ଯିବେ ଆଣ୍ଟିସିପେଟରୀ ବେଲ୍ କରି ଆଣିବା ପାଇଁ। ତେଣୁ ଏଭଳିଆ ସିଚୁଏସନ୍। ତେଣୁ ଏଇଟା ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା କ'ଣ? ଆର୍ଥିକ ସମସ୍ୟା। ଆରେ ବାବୁ, ଭୁବନେଶ୍ୱରରେ ଯେଉଁମାନେ ସବୁ ଚାକିରି କରୁଛନ୍ତି, ଯେଉଁ ପୁଅମାନେ ଚାକିରି, କେତେ ପଇସା ଦରମା ପାଉଛନ୍ତି? 10,000ରୁ 15,000 ଭିତରେ ମାକ୍ସିମମ୍ ପିଲାମାନେ ଚାକିରି ପାଉଛନ୍ତି। ଆଚ୍ଛା, 10,000ରୁ ସେମାନେ 5,000 ଟଙ୍କା ଘର ଭଡ଼ା ଦେଲେ, ତାହେଲେ ଖାଇବେ ପିଇବେ କ'ଣ? ପ୍ରତିଦିନ ବର୍ତ୍ତମାନ ଗ୍ୟାସ୍ ଗୋଟେ ସିଲିଣ୍ଡର ଦାମ ହେଉଛି 1000 ଟଙ୍କା। ତାପରେ ସ୍ତ୍ରୀ ମାନେ ଯେଉଁ ବର୍ତ୍ତମାନ ଯେଉଁ ଲିପିଷ୍ଟିକ୍ ଲଗାଉଛନ୍ତି, ତାର ଦାମ ହେଉଛି 250 ଟଙ୍କା। ଆପଣ ଯଦି ମୁଣ୍ଡ ଯେଉଁ ଚୁଟି ଯେଉଁ ସିଧା ଲମ୍ବା ଲମ୍ବା ଚୁଟି କରୁଛନ୍ତି, ସିଏ ମାସକୁ ଅଢ଼େଇ ବା ଯେଉଁ କହିଲା ଭଳିଆ 8,000 ନା 9,000 ଟଙ୍କା ଦରକାର। ଗୋଟେ ସ୍ୱାମୀଟା କେତେ ପଇସା କୁଆଡ଼ୁ ଆଣିବ? କୁଆଡ଼ୁ ଆଣିବ? ସେଥି ଜାଗାରେ କ'ଣ ହେଲା? ଅର୍ଥ ହିଁ ଅନର୍ଥର କାରଣ। ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ଏ ଯେଉଁ ଯେହେତୁ ମହିଳାଙ୍କ ପ୍ରତି ଆଇନ ଗୁଡ଼ିକ ସଶକ୍ତ ହେଇକି ମାନେ ଗୋଟେ ବାଟରେ ଚାଲୁଛି, ପୁଅମାନଙ୍କ କଥା ଗ୍ରହଣ କରାଯାଉ ନାହିଁ, ସେ ଜାଗାରେ କ'ଣ କଲେ ମହିଳାମାନେ? ଯା ଇମିଡ଼ିଏଟଲି ପୁଅମାନଙ୍କ ନ୍ୟାୟରେ 125 ଅର୍ଥାତ୍ ମେଣ୍ଟେନାନ୍ସର କଥା ଆସିଗଲା। ତାପରେ ଡିଭି, ଡୋମେଷ୍ଟିକ୍ ଭାଓଲେନ୍ସ, ଏକା ପ୍ରକାର ଜିନିଷଟାକୁ ସେମାନେ ବାରମ୍ବାର କରିଚାଲିଲେ। ଯେଉଁଥି ଭାବରେ ବର୍ତ୍ତମାନ ଗୋଟିଏ ବାଟ ରହିଲା ସ୍ୱାମୀ ପାଖରେ କେବଳ ଗୋଟିଏ ବାଟ ରହିବ। ତାପରେ ବାଧ୍ୟ ହୋଇକି ବିଚରା ଗୋଟେ ଡାଇଭର୍ସଟେ ଫାଇଲ୍ କରିବ। ଏ ଡାଇଭର୍ସଟି ଫାଇଲ୍ କଲା ପରେ ତାକୁ ମଧ୍ୟ ମାନେ ଡାଇଭର୍ସ ପାଇବା ପାଇଁ ତାକୁ ମଧ୍ୟ ତାରିଖ ପେ ତାରିଖ, ତାରିଖ ପେ ତାରିଖ ଏମିତି ଚାଲିବ, ଯେଉଁଟା ହିଁ ଆଶାତୀତ ଭାବରେ ବର୍ତ୍ତମାନ ବୃଦ୍ଧି ପାଇଛି। 37% ଯଦି ଆପଣ କହିବେ, ମାନେ ହାଇଏଷ୍ଟ ରେକର୍ଡ ହେଉଛି ବର୍ତ୍ତମାନ ଖୋର୍ଦ୍ଧାର। ଖୋର୍ଦ୍ଧା ଜିଲ୍ଲା କାହିଁକି ଶିକ୍ଷିତ ଜିଲ୍ଲା ଯେହେତୁ ଏଠି ଗୋଟେ ହେଇଛି, ଯେଉଁଟା ବର୍ତ୍ତମାନ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନିୱେ, ମୁଁ କେବଳ ଏଠି ଗୋଟିଏ ଜିନିଷ ଆପଣମାନଙ୍କୁ ସଜେସନ୍ ଦେବି। ଯେଉଁମାନେ ମୋତେ ଯେଉଁମାନେ ଭଲ ପାଆନ୍ତି ଜେନେରାଲି, ମୁଁ ସେମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଝଗଡ଼ା ହେଉଛି, ଆପଣମାନେ ଯେଉଁ ସମାଜସେବୀମାନଙ୍କୁ ତା ଭିତରେ ଭର୍ତ୍ତି କରିକି ଥାନା କୋର୍ଟ କଚେରୀରେ କେସ୍ କରୁ, ତାକୁ ବନ୍ଦ କରନ୍ତୁ। କେଉଁଭଳି ଭାବରେ ପରିବାର ଭିତରେ ଆପଣମାନେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। କୋର୍ଟ କଚେରୀକି ଦୌଡ଼ି ଦୌଡ଼ି ଆପଣଙ୍କ ଚୁଟି ପାଚିଯିବ, ଦାଢ଼ି ପାଚିଯିବ, ବୁଢ଼ା ହେଇଯିବେ, ଏପଟେ ଆପଣମାନେ ବି ବୁଢ଼ୀ ହେଇଯିବେ, କିନ୍ତୁ କୌଣସି ପ୍ରକାର ସମାଧାନ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରି ହାତ ଯୋଡ଼ି ନିବେଦନ କରୁଛି, ଛାଡ଼, କେମିତି ଆପଣମାନେ ଏକାଠି ହେଇ ରହିବେ ସେ କଥା ଚିନ୍ତା କରନ୍ତୁ, ଛାଡ଼ପତ୍ର କଥା ଭୁଲି ଯାଆନ୍ତୁ। ରହିଲି, ପୁଣି ଆଉ।